ବର୍ଷା ଷ୍ଟାର୍ଟ ହେଇଗଲାଣି, କ'ଣ କରିବା? ଦେଖନ୍ତୁ କେତେ ଜୋର ବର୍ଷା ଷ୍ଟାର୍ଟ ହେଇଗଲାଣି, ପୁରା ଜୋର ବର୍ଷା। ସାଙ୍ଗମାନେ, ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ ତ ଆମ ଘରେ ବର୍ଷା ହେବ, ତ ପାଲ ବାନ୍ଧୁଛି। ଆଉ ସାଙ୍ଗମାନେ, ଭିଡ଼ିଓରେ ରୁହନ୍ତୁ। ମାନେ ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ ଆମର ଏଠି ପାଲ ପକେଇଦେଲୁ। ଏପଟେ ଦେଖନ୍ତୁ କେତେ ସୁନ୍ଦର ପାଲ ପଡ଼ିଛି। ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି, ଏଗୁଡ଼ା ସବୁ ବନ୍ଧା ହେବ, ନହେଲେ ବର୍ଷା ଜୋର ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଷ୍ଟାର୍ଟ ହେଇଗଲାଣି, କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ମାଟି ଫାଟି ଭେଦିଗଲାଣି। ଏପଟରେ ଆମର ବୋଉ ତାର ପାଲ ପକେଇଦେଲାଣି ଘର ପାଖର। ଆଉ ବର୍ଷା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ପାଇଁ ଆମର ପାଲ ପଡ଼ିଗଲାଣି। କେତେ ଜୋର ବର୍ଷା ହେଉଛି। ଆମର ଇଟା ଦେଲେ ଆଉ ଉଡ଼ିବନି। ହେଇଗଲା। ବର୍ଷା ହେଉଛି, ପାଲ ଆଉ ପାଲ ଉଡ଼ିବାର ନାହିଁ, ବାସ୍ ବିନ୍ଦାସ ହେଇଗଲା। ଏବେ ବର୍ଷା ହେଉଥାଉ, କେତେ ହେବା ଏଠି ନ ଖୋଲିଲେ ତାକୁ ଏମିତି ଖୋଲା ହେଇଗଲା ସାଙ୍ଗମାନେ। ଆଉ ବର୍ଷା ହେବାର କିଛି ଟେନସନ୍ ନାହିଁ। ଏପଟରେ ବି ପଡ଼ିଗଲା, ଏଇ ଦେଖନ୍ତୁ ପଡ଼ିଲା ପୁରା ଚାରିପିଟି। ଆଉ ବର୍ଷାର କିଛି ଟେନସନ୍ ନାହିଁ। ଏବେ ଯେତେ ବର୍ଷା ହେବା କଥା ତୁ ହ। ଜୋର ବର୍ଷା, ସବୁ ଭେଦି ଭେଦି ଗଲାଣି ଦାଣ୍ଡ ଫାଣ୍ଡ, ଆଉ ନାହିଁ ଅବସ୍ଥା। ମାଲ ମା, କେତେ ଦିନ ପରେ ବର୍ଷା ଷ୍ଟାର୍ଟ ହେଲା, ବନ୍ଦ ହିଁ ହେଉନାହିଁ। କେତେ ଜୋର ବର୍ଷା ଦେଖନ୍ତୁ, ଚାଳରୁ ଖସୁଛି ବର୍ଷା ପାଣି। କେତେ ଜୋରରେ ବର୍ଷା ହେଉଛି ଆପଣମାନେ ଦେଖନ୍ତୁ, ବର୍ଷା ବନ୍ଦ ହିଁ ହେଉନାହିଁ। ଚାରିପଟେ ମୁଁ ପାଲ ଦେଇଦେଲି, ଆଉ ବର୍ଷା ହେବାର କିଛି ଚାନ୍ସ ହିଁ ନାହିଁ। ହଉଥାଉ ବର୍ଷା। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।